ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଆପ୍ଲିକେସନ୍ ବିଷୟରେ କହିବି, ଯାହା ମାଧ୍ୟମରେ କି ଆପଣ ନିଜର ମୋବାଇଲର କଲର୍ ସ୍କ୍ରିନ୍କୁ ବଦଳାଇ ପାରିବେ। ଆପଣ ନିଜର ଫଟୋକୁ ରଖିପାରିବେ, ଲାଇଭ୍ ୱାଲପେପର୍ ରଖିପାରିବେ କିମ୍ବା ଯେକୌଣସି ଇମେଜକୁ ଆପଣମାନେ ରଖିପାରିବେ। ତ ଫ୍ରେଣ୍ଡସ୍, କେମିତି କଲ୍ ଆସୁଥିଲା ସମୟରେ ନିଜର କଲର୍ ସ୍କ୍ରିନ୍କୁ ବଦଳାଇ ପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ପ୍ଲିଜ୍ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ କଲର୍ ଥିମ୍ ଲେଖିକି ଆପଣମାନେ ସର୍ଚ୍ଚ କରିନିଅନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି, ତ ଆପଣମାନେ ଡିସ୍କ୍ରିପ୍ସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟିକୁ ଏଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେଉଛି ଏବଂ କ'ଣ ସବୁ ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ଫଟୋକୁ କେମିତି ଆପଣ ଯାହାକି କଲର୍ ସ୍କ୍ରିନ୍ରେ ରଖିପାରିବେ, ଥିମ୍କୁ କେମିତି ରଖିପାରିବେ, ଲାଇଭ୍ ୱାଲପେପରକୁ କେମିତି ଆପଣ ରଖିପାରିବେ, ସେସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଏଠାରୁ ସେଟିଂ ବତେଇ ଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଅଲ୍ ଉପରେ କ୍ଲିକ୍ କରିଦେଇଥାନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ଆପ୍ଲିକେସନ୍ଟି ଡାଉନଲୋଡ଼ ହେଇଯାଉଛି। ତ ଦେଖିପାରୁଥିବେ, ତ ଆପଣମାନଙ୍କୁ ମୁଁ ଏଠାରେ ଦେଖାଇ ଦେଉଛି। ତ ଡାଉନଲୋଡ଼ ହେଲା ପରେ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟିକୁ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏହି ଆପ୍ଲିକେସନ୍ଟିକୁ ଓପନ୍ କରିନେବା। ତ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏଠାରେ ଡିଟେଲ୍ସ ଭାବରେ କହୁଛି। ସୋ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହି ଆପ୍ଲିକେସନ୍ଟି ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଦେଖିପାରୁଥିବେ, "Please allow the required permission to start colour theme." ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟାର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ କଲର୍ ଥିମ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଏହାକୁ ଏନାବଲ୍ କରିବାକୁ ପଡ଼ିବ, "Allow display over other apps." ତ ଆପଣ ଏହାକୁ ଏନାବଲ୍ କରିଦିଅନ୍ତୁ ଆଉ ପୁଣି ଥରେ ବ୍ୟାକ୍କୁ ଚାଲିଯାଆନ୍ତୁ। ଦେନ୍ ଫ୍ରେଣ୍ଡସ୍, ପୁଣି ଥରେ "Allow color theme to access photo, media and files on your device" allow କରିଦିଅନ୍ତୁ। "Allow color theme to access your contact" allow କରିଦିଅନ୍ତୁ। "Allow color theme to make message, phone call" allow କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କଲର୍ ଥିମ୍କୁ ଆପଣଙ୍କୁ ଏଠାରେ ଏନାବଲ୍ କରିବାକୁ ପଡ଼ିବ। ତ କଲର୍ ଥିମ୍ ନୋଟିଫିକେସନ୍କୁ ମଧ୍ୟ ଏଠାରୁ ଆଲାଉ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆପଣ ବ୍ୟାକ୍କୁ ଚାଲି ଆସନ୍ତୁ। ତ ଆପଣଙ୍କୁ ଏହିଭଳି ବ୍ୟାକ୍କୁ ଚାଲି ଆସିଲା ପରେ ଏହାର ଇଣ୍ଟରଫେସ୍ଟି ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଯାହାକି abstract, live wallpaper, theme and just add your photo ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଚାରିଟି ମାଧ୍ୟମରେ ନିଜର କଲର୍ ଥିମ୍ଟିକୁ ସେଟ୍ କରିପାରିବେ, କଷ୍ଟମାଇଜ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କୁ ଆବଷ୍ଟ୍ରାକ୍ଟ ଉପରେ କ୍ଲିକ୍ କରିଦେବେ, ଆପଣଙ୍କୁ ପୁରାପୁରି ଯାହା ଥିବ ସେସବୁ ଆପଣଙ୍କୁ ଦେଖାଯିବ। ଯେଉଁ ଲାଇଭ୍ ୱାଲପେପର୍ ଗୁଡ଼ିକ ଆପଣଙ୍କ ପାଇଁ ସେଟ୍ କରାହେବା ପାଇଁ ଫ୍ରିରେ ଥିବ, ସେସବୁ ଆପଣଙ୍କୁ ଦେଖାଯିବ। ଦେନ୍ ଫ୍ରେଣ୍ଡସ୍, ଲାଇଭ୍ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ବହୁତ ସାରା ଲାଇଭ୍ ୱାଲପେପର୍ ଦେଖାଯିବ। ତ ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଏଠାରେ ମୁଁ ଆପଣଙ୍କୁ ଯେଉଁ ଲାଇଭ୍ ୱାଲପେପର୍ଟି ସେଟ୍ କରିଥିଲି, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଲ୍ଏକ୍ସର ଯେଉଁ ଅଛି, ଏଲ୍ଏକ୍ସ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିଭଳି ଆପଣ କରିପାରିବେ। ସେଟ୍ ଫର୍ ଅଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ସେଟ୍ ଫର୍ ଅଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ୱାଚ୍ ଏ ଭିଡ଼ିଓ କରିନେବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଗୋ ଟୁ ପ୍ରିମିୟମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ପ୍ରିମିୟମ୍ କିଣିବାକୁ ଚାହୁଁଛନ୍ତି, ଆପଣ କିଣିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣ ୱାଚ୍ ଏ ଭିଡ଼ିଓ ଉପରେ କ୍ଲିକ୍ କରିକି ଗୋଟିଏ ଭିଡ଼ିଓ ଦେଖିନେବେ, ତାପରେ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଏହି ଭିଡ଼ିଓଟିକୁ ଦେଖିନେବା ଆଣ୍ଡ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ତ ଏହି ଭିଡ଼ିଓଟିକୁ ବ୍ୟାକ୍ କରିନେବା। ତ ଏହି ଭିଡ଼ିଓଟିକୁ ବ୍ୟାକ୍ କରିଦେବା। ତ ଆପ୍ଲାଏଡ଼୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହା ଆପ୍ଲାଏଡ଼୍ ହୋଇଯାଇଛି। ତ ବର୍ତ୍ତମାନ ମୁଁ ହୋମ୍କୁ ବ୍ୟାକ୍ କରି ଆସିଛି ଆଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି। ତ କଲ୍ କରିକି ମୁଁ ଆଉ ଗୋଟେ ମୋବାଇଲରୁ ଆପଣମାନଙ୍କୁ ଏଠାରେ ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଲର୍ ସ୍କ୍ରିନ୍ଟି କେମିତି ହେଉଛି, ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଠାରୁ ଦେଖି ନିଅନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହିଭଳି ଦେଖାଯିବ। ତ ଆପଣ ଏଠୁ ଚାହିଁଲେ କଲ୍ ଯାହାକି ଉଠାଇ ପାରିବେ, ଯାହାକି କଟ୍ କରିପାରିବେ, ତା ସହିତ ମେସେଜ୍ କରିପାରିବେ, ନୋଟିଫିକେସନ୍ ବନ୍ଦ କରିପାରିବେ। ହ୍ୱାଟ୍ସଆପ୍ରେ ଏଠାରେ ମେସେଜ୍ ମଧ୍ୟ ଦିଆଯାଇଛି, ଆପଣ ହ୍ୱାଟ୍ସଆପ୍ରୁ ମଧ୍ୟ ଏଠାରୁ ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ମୁଁ କଲ୍ଟିକୁ ବନ୍ଦ କରିଦେଉଛି। ତ ଆପଣ ଏହିଭଳି ଭାବରେ କଲ୍ଟିକୁ ବନ୍ଦ କରିପାରିବେ।
ଆଉ ଫ୍ରେଣ୍ଡସ୍, ଆପଣ ଯଦି ଅନ୍ୟ ଆପ୍ଲିକେସନ୍, ଅନ୍ୟ ଥିମ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପୁଣି ଥରେ ସେହି LX application, ସେହି ଆପ୍ଲିକେସନ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଏଠାରୁ ଓପନ୍ କରିନେବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ନିଜର ଫଟୋଟି ଦେବାକୁ ଚାହୁଁଥିଲେ ଏଠାରେ ଯାହାକି ଆପଣଙ୍କୁ ଦେଖାଯିବ ଜଷ୍ଟ ଆଡ଼୍ your photo. ତ ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର ଫଟୋଟିକୁ ଆଡ଼୍ କରିପାରିବେ। ତ ଜଷ୍ଟ ଆଡ଼୍ your photo ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ନିଜର ଫଟୋଟିକୁ ଏଠାରୁ ଦେଇପାରିବେ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଯାହାକି କ୍ରପ୍ କରିକି ଆପଣ ଏଠାରୁ ଆପ୍ଲାଏଡ଼୍ ଉପରେ କ୍ଲିକ୍ କଲା ପରେ ଆପ୍ଲାଏ ହୋଇଯିବ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଆଣ୍ଡ ଆପଣମାନେ ୟୁଜ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ବହୁତ ଭଲ ଆପ୍ଲିକେସନ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ପୁଣି ଦେଖା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।